ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପୂର୍ବରୁ ଭାରତ ଖେଳିବ 20ରୁ ଅଧିକ ମ୍ୟାଚ୍। ଜାଣନ୍ତୁ କେତୋଟି ଟି-20, ଟେଷ୍ଟ ଆଉ ଦିନିକିଆ। ତେବେ ସୂଚନା ଅନୁସାରେ 2025ରେ ପାକିସ୍ତାନରେ ଖେଳାଯିବ ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ। ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବ କି ନାହିଁ, ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ଚମ୍ପିୟାନ ଟ୍ରଫି ପୂର୍ବରୁ ଭାରତ କେତୋଟି ଟି-20, ଦିନିକିଆ ଏବଂ ଟେଷ୍ଟ ମୁକାବିଲା ଖେଳିବ। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ଭାବେ ନିଜର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ହେଲେ ପ୍ରଥମ ଶ୍ରୀଲଙ୍କା ବିପକ୍ଷ ସିରିଜରେ ପରାଜୟର ସାମ୍ନା କରିଛି। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରୁ 3-0ରେ ବିଜୟୀ ହୋଇଥିଲା। ଏବେ ଟିମ୍ ଇଣ୍ଡିଆକୁ ଏକ ମାସର ଲମ୍ବା ବ୍ରେକ୍। ଏହାପରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର ମାସରେ ଆକ୍ସନକୁ ଆସିବ। ବାଂଲାଦେଶ ବିପକ୍ଷ ଟେଷ୍ଟ ଏବଂ ଟି-20 ସିରିଜ ଖେଳିବ। ସେପ୍ଟେମ୍ବର 19ରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ସୂଚୀ ପୂରା ବ୍ୟସ୍ତ ରହିଛି। 2025 ଚମ୍ପିୟାନ ଟ୍ରଫି ପୂର୍ବରୁ ଭାରତ ବ୍ୟାକ୍ ଟୁ ବ୍ୟାକ୍ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବ। ହେଲେ ଏହି ସମୟରେ ମାତ୍ର ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। 2025 ଚମ୍ପିୟାନ ଟ୍ରଫି 50 ଓଭର ଫର୍ମାଟରେ ଖେଳାଯିବ। କିନ୍ତୁ ଭାରତରେ ଏତେ କମ୍ ସଂଖ୍ୟକ ମ୍ୟାଚ୍ ଖେଳିବା ସମସ୍ତଙ୍କୁ ଚକିତ କରୁଛି। ସେହିପରି ଫେବୃଆରୀ ମାସରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏହା ବ୍ୟତୀତ ଭାରତ ବାଂଲାଦେଶ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସହିତ ଟେଷ୍ଟ ସିରିଜ ଖେଳିବ। ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷରେ ଟିମ୍ ଟେଷ୍ଟ ମ୍ୟାଚ୍ ନିଜ ଘରୋଇ ମାଟିରେ ଖେଳିବ। କିନ୍ତୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚରେ ସିରିଜ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏହାରି ମଧ୍ୟରେ ଭାରତ 12ଟି ଟି-20 ମ୍ୟାଚ୍ ବି ଖେଳିବ। ତାହା ପୁଣି ତିନୋଟି ବାଂଲାଦେଶ ବିପକ୍ଷରେ, ଚାରୋଟି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ପାଞ୍ଚଟି ଇଂଲଣ୍ଡ ବିପକ୍ଷରେ ରହିଛି।